ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବାଇବଲ ମିଛ ନୁହେଁ। ବାଇବଲ ମିଛ ନୁହେଁ। ଆମେ ଅନେକ କାଳ୍ପନିକ ପୁସ୍ତକ, ଧର୍ମଗ୍ରନ୍ଥ, ଉପନ୍ୟାସ ଗୁଡ଼ିକ ପଢ଼ିଥାଉ। ଅନେକ ଭାବନ୍ତି ବାଇବଲ ବି ସେ ପ୍ରକାର କିଛି ଗୋଟେ ହେଇଥିବ ପରା ବୋଲିଲା ଭଳିଆ, କିନ୍ତୁ ବାଇବଲ ମିଛ ନୁହେଁ। ମୁଁ ଆପଣଙ୍କୁ କେତୋଟି ଘଟଣା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଦି ପୁସ୍ତକ 3 ପର୍ବ ତାର 15 ପଦ ଲେଖାଯାଉଛି, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ସେ ତୁମର ମସ୍ତକକୁ ଆଘାତ କରିବ ଓ ତୁମେ ତାହାଙ୍କ ଗୋଇଠିକି ଆଘାତ କରିବ। ଲେଖାଯାଉଛି କ'ଣ ବୋଲି? ଆଉ ସେ ତୁମ୍ଭର ଓ ନାରୀ ମଧ୍ୟରେ ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାରୀର ଗର୍ଭରୁ, ଗୋଟେ କୁମାରୀ କନ୍ୟାର ଗର୍ଭରୁ ଜଗତକୁ ଆସିବେ। ସେ ପୁରୁଷର ବଂଶରୁ ଆସିବେ ନାହିଁ, ସେ ନାରୀ ଦ୍ୱାରା ଆସିବେ। ଏଇଟା ସୃଷ୍ଟିର ଆରମ୍ଭରେ ଯେତେବେଳେ ମନୁଷ୍ୟର ପତନ ହେଲା, ମନୁଷ୍ୟ ପାପ କଲା ଆଉ ତାର ଉଦ୍ଧାରର ଆବଶ୍ୟକ ପଡ଼ିଲା, ସେଇ ସମୟରେ ପରମେଶ୍ୱର କ'ଣ କଲେ ନା ପ୍ରତିଜ୍ଞା କଲେ ଯେ ନାରୀର ବଂଶରୁ ଆସିବେ। ଆଉ ସେଇ ଘଟଣାକୁ କେନ୍ଦ୍ର କରି ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ବାଇବଲରେ ଆମେ ଗୁଡ଼ିଏ ପ୍ରକାର ପଦପର୍ବ ଦେଖୁଛୁ, ବାରମ୍ବାର ବାରମ୍ବାର ବାରମ୍ବାର। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାରୀର ବଂଶରେ ଆସିବେ, ଏଇ କଥା ପୁରା ହେଲା। ଆଉ ସେଇ କଥା ଗାଲାତୀୟ ପୁସ୍ତକରେ ଲେଖାଯାଏ। ଗାଲାତୀୟ ପୁସ୍ତକ ଯଦି ଆପଣ ଦେଖିବେ, ତାର 4 ପର୍ବ 4 ଅଧ୍ୟାୟରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ଆଉ ସେଇଠି ଏଇ କଥା ପ୍ରକାଶ କରାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେତେବେଳେ ଆସିଲେ। ଗାଲାତୀୟ 4 ପର୍ବ 4 ପଦ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ, ପ୍ରଭୁ ଯୀଶୁ କୋଉଠି ଥିଲେ? ପିତାଙ୍କ ସହିତ ଥିଲେ। ଲେଖାଯାଉଛି, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। କେତେ ସୁନ୍ଦର ଭାବରେ 4 ପଦ 5 ପଦ ବ୍ୟାଖ୍ୟା କରେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ବାଇବଲ ମିଛ ନୁହେଁ, ବାଇବଲ ସତ ଅଟେ, ବାଇବଲ ବାସ୍ତବ ଅଟେ। ଯାହା କୁହାଯାଇଥିଲା ସୃଷ୍ଟିର ଆରମ୍ଭରେ, ମନୁଷ୍ୟ ପାପ କରି ପତିତ ହେଲା ପରେ ଯାହା ଘୋଷଣା କରାଯାଇଥିଲା, ଯାହା ପ୍ରକାଶ କରାଯାଇଥିଲା, ତାହା ଏଇଠି ଉଲ୍ଲେଖ କରାଯାଇଛି। କ'ଣ ଲେଖାଯାଇଛି? ଯେ ସେ ସ୍ତ୍ରୀ ଜାତ ହୋଇ ଆସିଲେ, ସେ ନାରୀର ଗର୍ଭରୁ ଆସିଲେ। ଏଇଟା ଲେଖାଯାଇଛି ବହୁତ ଆଗରୁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ବାଇବଲରେ କୌଣସି ଗୋଟିଏ ବିଷୟ ମଧ୍ୟ ହଜାର ହଜାର ବର୍ଷର ବ୍ୟବଧାନ ପରେ ମଧ୍ୟ ବାଇବଲର ସତ୍ୟତା ପ୍ରମାଣିତ ହେଉଛି। ବାଇବଲର ସତ୍ୟତା ପ୍ରମାଣିତ ହେଉଛି, କାରଣ ବାଇବଲ ମିଛ ନୁହେଁ, ବାଇବଲ ମିଛ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ବାଇବଲ ପଢ଼ି ନାହାନ୍ତି, ତେଣୁ ସେମାନେ ସତ୍ୟତା ଜାଣିନାହାନ୍ତି। ଯଦି ଆପଣ ଦେଖିବେ, ଯିଶାଇୟ ତାର 7 ପର୍ବ 14 ପଦ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 7 ପର୍ବ 14 ପଦ ଲେଖାଯାଉଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ପ୍ରଭୁ କଣ ଦେବେ? ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ। ଏକ କନ୍ୟା, ଗୋଟିଏ କନ୍ୟା, ଶହ ଶହ କନ୍ୟା ନୁହେଁ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ଗୋଟିଏ ପୁତ୍ର ପ୍ରସବ କରିବ। ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଯୀଶୁଙ୍କର ଜନ୍ମର 740-50 ବର୍ଷ ପୂର୍ବରୁ ଏଇ ଭାବବାଣୀଟା ଲେଖୁଛନ୍ତି, କାରଣ ସେ ନାରୀର ବଂଶରେ ଆସିବେ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଆଉ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ସଫଳ ହେଉଛି। ମୁଁ ଏଇଥିପାଇଁ ଆଜି ଏ ପ୍ରସଙ୍ଗ ରଖୁଛି ଯେ ଆପଣ ମନେ ରଖିଥାନ୍ତୁ ଯେ ବାଇବଲ ଏକ ସତ୍ୟ ପୁସ୍ତକ ଅଟେ। ଏଠାରେ କୌଣସି କାଳ୍ପନିକ, ଅତିରଞ୍ଜିତ, ମନଗଢ଼ା କଥା ନାହିଁ। ଆମ ଦେଶରେ ମନଗଢ଼ା, ଅତିରଞ୍ଜିତ, କାଳ୍ପନିକ କଥାକୁ ବ୍ୟାଖ୍ୟା କରାଯାଉଛି, ଲୋକମାନେ ପୁରା ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଅନେକ ସିନେମା ବନାଯାଉଛି, ଅନେକ ସିରିଏଲ ବନାଯାଉଛି, ଅନେକ ବହି ବନାଯାଉଛି, ସାନ ସାନ ପିଲାମାନଙ୍କୁ ଏନିମେଟେଡ ମୁଭି ବନେଇକି ସେମାନଙ୍କୁ ସାନ ବେଳରୁ ମୋହିତ କରାଯାଉଛି ନା ଈଶ୍ୱର ଏମିତି ଥିଲେ, ଏମିତି ଅଟନ୍ତି, ଈଶ୍ୱର ସେମିତି ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ ଦେଶ ଅଜ୍ଞାନତାର ଚରମ ସୀମାରେ ବାସ କରୁଛି। ପୃଥିବୀରେ ହୁଏତ ଏ ପ୍ରକାର କୌଣସି ଦେଶ ପାଇବେ ନାହିଁ ଯୋଉଠି ଲୋକମାନେ ଏତେ ଅଜ୍ଞାନ, ଏତେ ମୂର୍ଖତାର କାମ କରନ୍ତି। ସେମାନଙ୍କୁ ସହଜରେ କେହି ବି ଭ୍ରମିତ କରିପାରେ। ବାବାମାନେ ତ ଭ୍ରମିତ କରିବେ, ନେତାମାନେ ବି ଭ୍ରମିତ କରୁଛନ୍ତି, କେହି ବି ଠକି ପାରିବେ। ନହେଲେ ରାଜନୀତିରେ କେମିତି ଏସବୁ ଖେଳ ଚାଲିଛି? କେହି ଜଣେ ଆସି ମିଛ କହିଲା, ଆମେ ସମସ୍ତେ ବିଶ୍ୱାସ କରିଦେଲୁ। କୋଉ ବାବା ଗୋଟେ ମିଛ କହିଲା, ଆମେ ବିଶ୍ୱାସ କରିନେଲୁ, ଯେହେତୁ ଆମେ ବିଶ୍ୱାସୀ। କିନ୍ତୁ କେମିତି ବିଶ୍ୱାସୀ? ଅନ୍ଧବିଶ୍ୱାସୀ। ସେଥିପାଇଁ ଆମମାନଙ୍କୁ କୁହାଯାଉଛି ଅନ୍ଧଭକ୍ତ ବୋଲି। ଅନ୍ଧଭକ୍ତ ହୁଅନ୍ତୁ ନାହିଁ। ଆପଣ ଯାହାଙ୍କୁ ବିଶ୍ୱାସ କରିବେ ସେ ସତ୍ୟ କି ନାହିଁ ତାର ପରୀକ୍ଷା ନିରୀକ୍ଷା କରିବେ। ଦେଖନ୍ତୁ, ଆପଣ ଯଦି ଗୋଟିଏ 40-50 ଟଙ୍କାର ବଲ୍ବ ମଧ୍ୟ କିଣିନେବେ, ସେ ବଲ୍ବଟା ମଧ୍ୟ ପ୍ରଥମରେ ଟେଷ୍ଟ କରିବେ ଏଇଟା ଠିକ ଅଛି ନା ନାହିଁ, କରିବେ ନା ନାହିଁ। ଗୋଟେ ବଲ୍ବ କିଣିଲେ ମଧ୍ୟ ଆପଣ ଦେଖନ୍ତୁ ଲାଇଟ୍ ଗୁଡାକ ଲାଗିଛି। ମୁଁ କହିବା ପାଇଁ ଚାହେଁ, ଆମେ କିଣିବା ସମୟରେ ତାକୁ ଟେଷ୍ଟ କରୁ, ଏଇଟା କାମ ଦେବ ନା ନାହିଁ। ତେଣୁ ଆପଣ ମଧ୍ୟ ଯୋଉ ଦେବଦେବୀର ମୂର୍ତ୍ତି ବା ଫଟୋ କିଣି ଆଣୁଛନ୍ତି, ପ୍ରଥମେ ଟେଷ୍ଟ କରନ୍ତୁ, ଏଇଟା ଆଶୀର୍ବାଦ କରିପାରିବ କି, ଏଇଟା ମୋତେ ମୁକ୍ତି ଦେଇପାରିବ କି, ପାପ କ୍ଷମା ଦେଇପାରିବ କି, ବାସ୍ତବରେ ଏଇଟା ଈଶ୍ୱର ନା କଣ, ଆପଣ ଟେଷ୍ଟ କରନ୍ତୁ। ଆପଣ ବିନା ପରୀକ୍ଷା ନିରୀକ୍ଷା କରି କାହାରିକୁ, ଯୀଶୁଙ୍କୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ବାସ୍ତବରେ ସେ ଈଶ୍ୱର କି, ବାସ୍ତବରେ ସେ ସତ୍ୟ ଅଟନ୍ତି କି, ବାସ୍ତବରେ ସେ ତ୍ରାଣକର୍ତ୍ତା ଅଟନ୍ତି କି, ତାପରେ ଆପଣ ବିଶ୍ୱାସ କରନ୍ତୁ। ମୋ କଥାରେ ନୁହେଁ, ଆପଣ ନିଜେ ବାଇବଲ ପଢନ୍ତୁ, ଆପଣ ନିଜେ ତଥ୍ୟ ସଂଗ୍ରହ କରନ୍ତୁ। ଆଜିର ସମୟରେ ସବୁ ତଥ୍ୟ ମିଳୁଛି, ସତ୍ୟତା ଆପଣ ଜାଣିପାରିବେ। ଦୁଃଖ ସେଇଟା ଯେ ଆମ ଲୋକମାନଙ୍କୁ ଏତେ ଅଜ୍ଞାନତାର ଚରମ ସୀମାରେ ବାସ କରୁଛୁ ଯେ ସତ୍ୟତା ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି, ପ୍ରସ୍ତୁତ ନୁହନ୍ତି। ସେମାନେ ଯାହା କହିଲେ ଆମେ ମାନିବା ପାଇଁ ବାଧ୍ୟ ବୋଲିଲା ଭଳିଆ ହେଇଯାଇଛି। ସେମାନଙ୍କୁ ଆମେ ପ୍ରଶ୍ନ କରିପାରିବାନି, ପ୍ରଶ୍ନ କଲେ ଅଭିଶାପ ମିଳିବ। ସେମାନେ ଯାହା କହିଲେ ତାକୁ ଆମେ ଯଦି ବିରୋଧ କରିବା, ଆମକୁ ଅଭିଶାପ ମିଳିବ। ଏମିତିକା କହି ଲୋକମାନେ ନାଇଁ ନାଇଁ ଅଭିଶାପ ମିଳିବ। କାହିଁକି ଅଭିଶାପ ମିଳିବ? ମଣିଷକୁ ପ୍ରଶ୍ନ ପଚାରିଲେ ଅଭିଶାପ ମିଳେ, ଅବାସ୍ତବ ଅପ୍ରାସଙ୍ଗିକ ବିଷୟକୁ ପ୍ରଶ୍ନ କଲେ ଅଭିଶାପ ମିଳେ। ପ୍ରିୟ ଭାଇ ଭଉଣୀମାନେ, ଚେଷ୍ଟା କରନ୍ତୁ ସତ୍ୟତା ଜାଣିବା ପାଇଁ। ବାଇବଲ ମିଛ ନୁହେଁ। ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟ ଲେଖା, ସେ ନାରୀର ବଂଶରେ ଆସିବେ ମାନେ ଆସିବେ, ଆଉ ତାଙ୍କ ନାମ ମଧ୍ୟ ବହୁତ ଆଗରୁ ଦିଆଯାଉଛି। ମାଥିଉ ତାର ପ୍ରଥମ ଅଧ୍ୟାୟ ତାର 22-23 ପଦ ଲେଖାଯାଉଛି, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଭାବବାଦୀ ଯାହା କହିଥିଲେ, କାରଣ ବାଇବଲ ସତ୍ୟ ଅଟେ, ମିଥ୍ୟା ନୁହେଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ବାଇବଲ ଯେ ସତ୍ୟ ଅଟେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମ୍ପର୍କୀୟ ଘଟଣାରୁ ଆମେ ଗୋଟିଏ ଦୃଷ୍ଟାନ୍ତ ପାଉଛୁ। ଏପରି ଅନେକ ଦୃଷ୍ଟାନ୍ତ ରହିଛି।
ଧନ୍ୟବାଦ ଦେଉଛି ଆମ ହସ୍ତରେ ଗୋଟେ ସତ୍ୟ ଧର୍ମ ଗ୍ରନ୍ଥ ଦେଇଥିବାରୁ, ସତ୍ୟ ପୁସ୍ତକ ଦେଇଥିବାରୁ ଧନ୍ୟବାଦ ଦଉଛି। ଗୋଟେ ବାସ୍ତବ ଈଶ୍ୱରଙ୍କ ସହିତ ଆମକୁ ପରିଚିତ କରାଇଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ଆଶୀର୍ବାଦ କରନ୍ତୁ। ନମସ୍କାର।